ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର। ବର୍ତ୍ତମାନ ଆମେ ବେଗ ଗତିରୋଧକ ଜନିତ ରୋଗ, ମାନେ ଆମକୁ କ୍ଷୁଧା ଲାଗୁଛି, ତାକୁ ରଖିଲେ କ'ଣ ରୋଗଟି ତିଆରି ହେଉଛି, ଆମକୁ ଶୋଷ ଲାଗୁଛି, ରଖିଲେ କ'ଣ ରୋଗଟି ତିଆରି ହେଉଛି। ମୁଁ ବର୍ତ୍ତମାନକୁ କ୍ଷୁଧାକୁ ରଖିଲେ କ'ଣ ରୋଗଟି ତିଆରି ହେଉଛି ସର୍ଟ ଭିଡ଼ିଓରେ କହିବି। ତ ଆମର ଗୋଟେ ସଂସ୍କୃତରେ ଗୋଟେ କଥା ଅଛି, ଅଙ୍ଗଭଙ୍ଗା ରୁଚିଗ୍ଲାନି କାଶ୍ୟ ଶୂଳ ଭ୍ରମା କ୍ଷୁଧା। ଅର୍ଥ ହେଉଛି ଭୋକ ରୋକିଲେ, ଭୋକ ଲାଗୁଥିଲେ ବି ନ ଖାଇଲେ ସ୍ୱାସ୍ଥ୍ୟ ଭଗ୍ନ ହୁଏ, ଅର୍ଥାତ୍ ଶକ୍ତି ହ୍ରାସ ହୁଏ। ମନୋଦଶା ସୁସ୍ଥ ଓ ସବଳ ନ ରହି ଅରୁଚି, ଗ୍ଲାନି ଆଉ ଦୁର୍ବଳତା ଆସେ। ପେଟ ମରା, ପେଟ ପୀଡ଼ା ହୁଏ, ମୁଣ୍ଡ ଘୂରାଏ। ପେଟ ପୀଡ଼ା ହେଲେ ବିଶେଷ ଧ୍ୟାନ ଦିଅନ୍ତୁ ଯେ ଏହି ରୋଗ ଅଜୀର୍ଣ୍ଣ ଜନିତ ନୁହେଁ ତ। ସେଥିପାଇଁ ମନେକର ଦେଖନ୍ତୁ, ଆପଣ ଭୋକ ଲାଗୁ ମାନେ ପେଟ କାଟୁଛି ହେଲେ ଆପଣ ଖାଇବେ, ଅଧିକ ଭୋଜନ ଖାଇବେ, ପୁଣି ଆଉଥରେ ପେଟ କାଟିବ। ତ ଯେତେବେଳେ ଆପଣ କ୍ଷୁଧା ଲାଗୁଛି, କ୍ଷୁଧା ରଖିଦେଉଛନ୍ତି, କିନ୍ତୁ କ୍ଷୁଧା ଲାଗିଲେ ଖାଇବେ, ନ ଲାଗିଲେ ଖାଇବେନି। କ୍ଷୁଧା ଜନିତ ମାନେ କ୍ଷୁଧା ରୋଧ ଜନିତ ମାନେ ଆପଣ ଭୋକ ଲାଗୁଛି, ଆପଣ ଖାଉନାହାନ୍ତି, କିନ୍ତୁ ଆପଣ ଭୋକ ଲାଗୁନି, ଆପଣ ଖାଉଛନ୍ତି, ରୋଧକ। ତ ଏହା ହେଲେ ତାପରେ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ତିଆରି ହେଉଛି, ଯେଉଁଟାକୁ ମୁଁ କହିଲି। ତ ସର୍ଟ ଭିଡ଼ିଓରେ କହୁଛି, ରହିଲି ଭାଇ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।